କିନ୍ତୁ ଏ ରାସ୍ତା ସାଇଡରେ ଯାଉଥିବା ଲୋକମାନଙ୍କ ବାଇକରୁ ମନ ଇଚ୍ଛା ଫାଇନ ଆଦାୟ କରାଯାଉଛି। ଆଉ ଏ ରାଜରାସ୍ତାରେ ଦରକାର ପଡ଼ିଲେ ବି କ୍ୟାମେରା ଲଗେଇ ଦିଆଯାଉଛି। ଯିଏ ଅଧିକ ସ୍ପିଡରେ ଗାଡ଼ି ଚଲେଇକି ଯାଉଛି, ତା ପାଖରୁ ମନ ଇଚ୍ଛା ଫାଇନ ଲୁଟା ଯାଉଛି। ଆଉ ଏ ସମସ୍ୟା କହିବା କାହାକୁ, ଶୁଣିବ କିଏ? ଯିଏ ଶୁଣିଲା ଲୋକ, ସିଏ ତ ମୂର୍ଖ ଭଳିଆ ହଉଛି।
ବାଇକରେ ବୁଲି କେନ୍ ଫଟୋ ଉଠଉଛନ୍ତି ଦେଖନ୍ତୁ। ବାଇକରେ ବୁଲି କେନ୍ ଫଟୋ ଉଠଉଛନ୍ତି ବାଇକ୍।
ଟ୍ରାଫିକ ପୋଲିସ ବାବୁଙ୍କୁ 100 ତୋପର ସଲାମି, ମାନିବାକୁ ପଡ଼ିବ ଗୋଲାମି। ଛକ ବଜାର ନୁହେଁ, ଏବେ ଗଳି କନ୍ଦିରେ ବି ବୁଲୁଛି ଆମ ସରକାରୀ ଫାଇନ୍ କଟର ଗାଡ଼ି। ପବ୍ଲିକ ସର୍ଭେଣ୍ଟ ଏବେ ଲୋକଙ୍କ ସରକାରର କଲେକ୍ସନ ଏଜେଣ୍ଟ। ଜନତାଙ୍କ ଟଙ୍କାରେ ଜନ ସରକାର ବାଇକ୍ ଧରି ବୁଲୁଛନ୍ତି ଫାଇନ୍ ସର୍ଦ୍ଦାର। ମୋହନଙ୍କ ସବୁ ଫନ୍ଦି ଫିକର ଜାଣିଗଲେଣି ଲୋକେ, ଆଗକୁ ମିଳିବ ଜବାବ। ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ, ଏ ଅଟହାସ୍ୟ, ଏ ଚର୍ଚ୍ଚା କାହିଁକି, ଟିକେ ନଜର ପକାନ୍ତୁ ଏ ଭିଡିଓକୁ, ଆପଣମାନେ ନିଜେ ବୁଝିପାରିବେ।
ବାଇକରେ ବୁଲି କେନ୍ ଫଟୋ ଉଠଉଛନ୍ତି ଦେଖନ୍ତୁ। ବାଇକରେ ବୁଲି କେନ୍ ଫଟୋ ଉଠଉଛନ୍ତି। ବାଇକରେ ବୁଲି ଟ୍ରାଫିକ ପୋଲିସ ଫଟୋ ଉଠଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଭିଡିଓଟି ପୋଷ୍ଟ କରାଯାଇ ଲେଖାଯାଇଛି, ଟ୍ରାଫିକ ପୋଷ୍ଟ ଛାଡ଼ି ଏବେ ବୁଲି ବୁଲି ଫଟୋ ଉଠାଉଛନ୍ତି ପୁଲିସ ବାବୁ, ହଉ ସଂସ୍ଥା ଚାଲୁ। ତେବେ ଭିଡିଓଟି ଭାଇରାଲ ହେବା ପରେ କମେଣ୍ଟ ସେକ୍ସନରେ ଲୋକେ ଭରି ଭରି ପୋଲିସ ବାବୁଙ୍କୁ ପ୍ରଶଂସା କରିଛନ୍ତି। ଟିକେ ନଜର ପକାନ୍ତୁ ପୋଲିସ ବାବୁଙ୍କୁ କିଭଳି ପ୍ରଶଂସା କରାଯାଉଛି। ଜଣେ ଲେଖିଛନ୍ତି, ସଂସ୍ଥା ଚାଲୁ, ପୋଲିସ ବାବୁ ବୁଲି ବୁଲି ଜନତାଙ୍କ ଫଟୋ ଉଠାଇବାରେ ବ୍ୟସ୍ତ, ହେଲେ ନିଜ ଗାଡ଼ିରେ ନା ଅଛି ପିୟୁସିସି, ନା ଅଛି ଇନ୍ସୁରାନ୍ସ। ତେବେ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଆଉ କିଛି ଦିନ ପରେ ଘରେ ଗାଡ଼ି ଥୁଆ ହୋଇଥିବ, ଫଟୋ ଉଠେଇ ନେବେ। ନହେଲେ ସୁଭଦ୍ରା ଆଉ ଧାନ ପାଇଁ 3100 କେଉଁଠୁ ଦେବେ? ଟାର୍ଗେଟ ଥିବ, ଡ୍ୟୁଟି ସରିଯାଉଛି, ସୋ ସାର୍ ଘରକୁ ଗଲାବେଳେ ଟାର୍ଗେଟ ଫୁଲଫିଲ୍ କରୁଛନ୍ତି। ଟାର୍ଗେଟ ହଉନି ରୋଡରେ, ତେଣୁ ବୁଲିକି ଟାର୍ଗେଟ ଫୁଲଫିଲ୍ କରୁଛନ୍ତି। ଅସୁବିଧା କ'ଣ ହେଲା? ପୋଲିସ ମାନେ ବି ଯୋଗାଡ଼ କଲେଣି ଟାର୍ଗେଟ ଫୁଲଫିଲ୍ ପାଇଁ। ତୁମେ ହେଲମେଟ ଲଗେଇ ଷଣ୍ଢ ଭଳିଆ ଯାଅ, ନିଜ ଧର୍ମ ପାଳନ କର। ତେବେ ଦର୍ଶକ ବନ୍ଧୁ, ଆହୁରି ଅନେକ ମନ୍ତବ୍ୟ ରହିଛି, ଯେଉଁ ମନ୍ତବ୍ୟ ଆମ ପକ୍ଷରେ ପଢ଼ିବା ସମ୍ଭବ ନୁହେଁ। ଅନେକ ଲୋକ ଅଶ୍ଳୀଳ ଭାଷାରେ ମଧ୍ୟ ପୋଲିସ ବାବୁଙ୍କୁ କଟାକ୍ଷ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଥରେ ଆପଣମାନେ ଚିନ୍ତା କରନ୍ତୁ, ପୋଲିସ ବାବୁଙ୍କର ଡ୍ୟୁଟି ଏବେ କେଉଁ ଲେବୁଲକୁ ପହଞ୍ଚି ଯାଇଛି। ଆମ ପୋଲିସ ବାବୁମାନେ, ଟ୍ରାଫିକ ପୋଲିସ ବାବୁମାନେ ତାଙ୍କର ଟାର୍ଗେଟ ଫୁଲଫିଲ୍ କରିବା ପାଇଁ କିଭଳି ସ୍ତରକୁ ଚାଲି ଯାଇଛନ୍ତି, ଟିକେ ଚିନ୍ତା କରନ୍ତୁ। ଏଭଳି ମତ ରଖୁଛନ୍ତି ରାଜନୈତିକ ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆଉ କିଛି ଚର୍ଚ୍ଚା କରିବା ପୂର୍ବରୁ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ଏନ୍ଏଚ୍ର ଦୃଶ୍ୟ, ରାସ୍ତାରୁ ଫାଇନ୍ ଆଦାୟ।
ଏ ରାଜରାସ୍ତାକୁ ବନ୍ଦ କରିକି ରାଜରାସ୍ତାରେ ପିଚୁ କାମ ଚାଲିଛି। ଆଉ ଏ ରାଜରାସ୍ତାର ନିର୍ମାଣ କାର୍ଯ୍ୟ ବର୍ଷ ବର୍ଷ ଧରି ବିଳମ୍ବ ହଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତା କାମ ସରୁନି। କିନ୍ତୁ ଏ ରାସ୍ତା ସାଇଡରେ ଯାଉଥିବା ଲୋକମାନଙ୍କ ବାଇକରୁ ମନ ଇଚ୍ଛା ଫାଇନ ଆଦାୟ କରାଯାଉଛି। ଆଉ ଏ ରାଜରାସ୍ତାରେ ଦରକାର ପଡ଼ିଲେ ବି କ୍ୟାମେରା ଲଗେଇ ଦିଆଯାଉଛି। ଯିଏ ଅଧିକ ସ୍ପିଡରେ ଗାଡ଼ି ଚଲେଇକି ଯାଉଛି, ତା ପାଖରୁ ମନ ଇଚ୍ଛା ଫାଇନ ଲୁଟା ଯାଉଛି। ଆଉ ଏ ସମସ୍ୟା କହିବା କାହାକୁ, ଶୁଣିବ କିଏ? ଯିଏ ଶୁଣିଲା ଲୋକ, ସିଏ ତ ମୂର୍ଖ ଭଳିଆ ହଉଛି।
ଏକଥା ଲେଖାଯାଇ ଭିଡିଓଟି ପୋଷ୍ଟ କରାଯାଇଛି। ଜଣେ ଲେଖିଛନ୍ତି, ରାସ୍ତା ବନ୍ଦ ପୁଣି ଫାଇନ୍ ପଡୁଛି। କମେଣ୍ଟ ସେକ୍ସନରେ ଲୋକମାନେ ଭରି ଭରି ସରକାରଙ୍କୁ ପ୍ରଶଂସା କରିଛନ୍ତି। ଭୋଟ ଦେଇ ଫୁଲରେ ନାମ ନେଲୁ ଭଲରେ। ଡବଲ ଇଞ୍ଜିନ ସରକାର, ଘରର ଛାତ ନ ପକେଇ ବି ଭଡ଼ା ଆଦାୟ ଆରମ୍ଭ କରିଦେବେ। ମାଡ଼ ଦରକାର, ଆଉ କିଛି ନାହିଁ। ଏ ସରକାର ତଣ୍ଟି ଚିପା ସରକାର, ଲୋକଙ୍କ ସରକାର ନାଁରେ ଲୋକଙ୍କୁ ଲୁଟି ଚାଲିଛି। ଏ ସରକାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫାଇନ୍। ଲୋକଙ୍କ ଠାରୁ କେମିତି ଫାଇନ୍ ଆଦାୟ କରି ସୁଭଦ୍ରା ଟଙ୍କା ବାଣ୍ଟିବା, ମିଛରେ ଲୋକଙ୍କୁ ଭୁଆଁ ବୁଲାଇ 3100 ଟଙ୍କା ଦେଇ ଆମେ ଧାନ ରେଟ୍ ଅଧିକ କରିଦେଉଛୁ ବୋଲି ବାହା ବାହା ମାରିବା, ପୁଣି ମନ୍ତ୍ରୀ ମଞ୍ଚରେ କହିବେ ଆମେ ଆଉ ସମସ୍ତଙ୍କୁ 3100 ସବୁ କ୍ଷେତ୍ରରେ ଦେଇପାରିବୁ ନାହିଁ।
ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯେଉଁମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ, ମାନେ ଏମଏସପିରେ ବିକିବେ। କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କା ଦେବୁ।
ତେବେ ଦର୍ଶକ ବନ୍ଧୁ, ଏ ଦୁଇଟି ଭିଡିଓକୁ ନେଇ ଆପଣମାନେ ଟିକେ ଚିନ୍ତା କରନ୍ତୁ। ସରକାରୀ ଗାଡ଼ି ପାଇଁ କୌଣସି ପଲ୍ୟୁସନ ନାହିଁ, କୌଣସି ଫାଇନ୍ ନାହିଁ। ରାସ୍ତାରେ ସେମାନେ ଅମ୍ଳଜାନ ଯୁକ୍ତ ଧୂଆଁ ବାଣ୍ଟି ବାଣ୍ଟି ଯାଉଛନ୍ତି। ଏଭଳି କଟାକ୍ଷ, ଏଭଳି ଅଟ୍ଟହାସ୍ୟ, ଏଭଳି ଚର୍ଚ୍ଚା କରୁଛନ୍ତି ଲୋକେ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଗାଁ ଗହଳିର ପିଣ୍ଡା, ବରଗଛ ମୂଳ, ଚା ଖଟି ସବୁଠି ଏକଥାକୁ ନେଇ ଚର୍ଚ୍ଚା କରାଯାଉଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।